ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ପ୍ରଥମାଷ୍ଟମୀ, ଯାହାକି ପ୍ରଥମାଷ୍ଟମୀରେ ଯେଉଁମାନେ ବଡ଼ ଥାଆନ୍ତି ସେଇମାନେ ହିଁ ଆଜି ନୂଆ ଡ୍ରେସ୍ ପିନ୍ଧନ୍ତି, ଆଉ ସାନମାନଙ୍କୁ ଡ୍ରେସ୍ ଦିଆଯାଏନି। ସେମାନେ କାନ୍ଦନ୍ତି, ନହେଲେ ରୁଷନ୍ତି। ତେଣୁ ବାଧ୍ୟ ହେଇକି ବାପା ମା' ମାନେ ତ ବଡ଼ ପାଇଁ ଯେହେତୁ ଡ୍ରେସ୍ କରନ୍ତି, ସାନ ପାଇଁ ବି ଡ୍ରେସ୍ କରନ୍ତି ଏବଂ ତାଙ୍କୁ ପୂଜା କରାଯାଏ। ତ ଚାଲନ୍ତୁ, ଘରେ କ'ଣ କ'ଣ ଆଜି କେମିତି ପ୍ରସ୍ତୁତି ଚାଲିଛି ସେ ବିଷୟରେ ଚାଲନ୍ତୁ ଦେଖିବା। କ'ଣ କହିବୁ ବୋଉ, କୁହ।
କ'ଣ, ବୋହୂମାନେ ଗାଧେଇକି ଆସିକିରି ତ ଏଇଠି ପିଠା ହେରିକା କରିବେ, ପିଲେ ପୂଜା ହେବେ। ଆମେ ତ ଉଠିକିରି ଆଉଛି, ମୋ ଅଣ୍ଟା ପିଠି ବାତ ଯୋଉ ମୁଁ ଚାଲି ପାରୁନି, ଆଉ କ'ଣ କହିବି କିରି ବା।
ଆଉ ପିଲା, ଆମେ ଯେତେବେଳେ ଥିଲୁ ତୁ କେମିତି ପୂଜା କରିଥିଲୁ, ତୋର ମନେ ଅଛି ନା ନାଇଁ?
ପୂଜା କରୁଥିଲି, ଆଉ ତ ବାହା ହେଲା।
କିଏ ଆମ ଭିତରେ ଦୁଷ୍ଟାମି ଥିଲେ କିଏ? ତିନି ଜଣଙ୍କ ଭିତରେ ଦୁଷ୍ଟାମି କିଏ ଥିଲା?
ଦୁଷ୍ଟ ବାସୁ ପ୍ରଧାନ ଟିକେ ହେ ଦୁଷ୍ଟ ଆଉ।
ଆଉ ସୁଶାନ୍ତ?
ଆଉ ସୁଶାନ୍ତ ସେ ଗୋଟେ ବାଡ଼େଇଲା କଣ, ସେ ଠେଙ୍ଗାଟେ ଧରିକିରି ଯିବ। ବାସୁଆ ତଡ଼ିବ ଏ ଘରେ ଏ ଘରେ, ଆଉ ଏବେ ସବୁ ଶାନ୍ତି ପଡ଼ିଗଲେ।
ସଂଘମିତ୍ରା ଚାଲିଛି।
ନଡ଼ିଆ ଖରଡ଼ା ହଉଛି।
ନଡ଼ିଆ ଖରଡ଼ା। ଏ ଗୁଡ଼ ଆଉ ଟିକେ ଦେଲନି ନା ଏଟା ଚିନିରେ କରୁଛ?
ଚିନି।
ଚିନି ଆଉ କ'ଣ?
ଚିନି, ନଡ଼ିଆ, ଗୋଲମରିଚ, ଗୁଜୁରାତି।
ଆଚ୍ଛା, ଏଇଟା କ'ଣ ମାନେ ପୁର ଦବ ଏଣ୍ଡୁରି ପିଠାରେ?
ବରା।
ଇଏ ବରା ପାଇଁ। ଆଚ୍ଛା, ଶୁଭମ, କ'ଣ କରୁଛୁ?
ଗୁଡ୍ ମର୍ଣ୍ଣିଂ, ପଢୁଥିଲି।
ପଢୁଥିଲୁ, ଭେରି ଗୁଡ୍ ମର୍ଣ୍ଣିଂ। ଆରେ ଓମ୍, କିସ କରୁଛୁ? ହଁ, ମର୍ଣ୍ଣିଂ ମର୍ଣ୍ଣିଂ। କିସ କରୁଛୁ?
ଘର ସଫା କରୁଛୁ।
ଘର ସଫା କରୁଛ, କାହିଁକି?
ଘର ମଇଳା ଥିଲା ଆଜି।
ମଝିଆଣୀ ବୋହୂ ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା କରୁଛନ୍ତି। ଠାକୁରଙ୍କୁ ପୂଜା କରିସାରିବା ପରେ ତାପରେ ଯାଇକି ପିଲାମାନଙ୍କୁ ପୂଜା ଅର୍ଚ୍ଚନା କରିବେ। ବର୍ତ୍ତମାନ ପିଠା କେମିତି ତିଆରି ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଣି ଦିଆସାରିଛି ଡେକ୍ଚିରେ। ତ ଏ ହାଣ୍ଡିରେ ପାଣି ଦେଇ ସାରିଲା ପରେ ତାପରେ କାଠି ଦିଆହେଇଛି। କାଠି ଦିଆହେଇକି ତାପରେ ଆଉ ସେ ପାଳର କୁଟା କ'ଣ ଦିଆହେଇଛି ଏଥିରେ। ଦିଆହେଇକି ତାପରେ ହଳଦୀ ପତ୍ରରେ ଦିଆଯାଉଛି। ହଳଦୀ ପତ୍ରରେ କେମିତି ବନଉଛନ୍ତି ପୁର, ତାପରେ ଦିଆଯାଉଛି। ଏମିତି ସାଇଜ୍ କରିକି ରଖିବେ। କେତେ ସମୟ ପରେ ହେବ?
ହେଇଯିବ ଜଳିଲେ ଚୁଲି ଆଉ।
କେତେ ସମୟ? ତାପରେ 15 ମିନିଟ୍ ପରେ, 15 ମିନିଟ୍ ପରେ ତାପରେ ଆମେ ବାହାର କରିବା। ହଳଦୀ ପତ୍ରରେ ହେଉଥିବା ଶରୀର ପାଇଁ ବହୁତ ଭଲ। ଥଣ୍ଡା କେମିତି କ'ଣ ହେଲାଣି?
ଥଣ୍ଡା ଭାରି ଜୋରେ ହେଲାଣି।
ଜୋରେ ହେଉଛି?
ହଁ।
ହେଁ, ଆଉ କୁଆଡ଼େ ଯାଇଥିଲା ଆଜି? ମର୍ଣ୍ଣିଂ ୱାକିଂରେ ଯାଇଥିଲା?
ଗୋଟେ ଭଟାରିକା।
ବୁଲିକି ଆସିଲ? ପୁରା ଜୋରଦାର ଥଣ୍ଡା। ହେଁ, ଫାଷ୍ଟ ଷଠି ପୂଜା ପରେ ପରେ ପିଲାମାନଙ୍କୁ ପୂଜା କରିବା। ବର୍ତ୍ତମାନ ପିଲାମାନେ ପୂଜା ହେବେ। ଚାଲନ୍ତୁ ଦେଖିବା, ମା ମାନେ ସବୁ ଡାକିଲେଣି, ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ଆଜି ହେଉଛି ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ। ଏଥିରେ ପ୍ରତି ଘରରେ ଥିବା ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ରଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସଙ୍ଗେ ସଙ୍ଗେ ପୂଜା ଅର୍ଚ୍ଚନା କରାଯାଏ। ଆଉ ଏ ଅଷ୍ଟମୀଟି ଲିଙ୍ଗରାଜ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ବା ଶ୍ରେଷ୍ଠ ଯାତ୍ରା। 12 ମାସରେ 13 ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ହେଲାବେଳେ ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଯାତ୍ରା ପାଳନ କରାଯାଏ ଏବଂ ଏହି ପ୍ରଥମାଷ୍ଟମୀରେ ମାମୁଁଙ୍କ ଘରୁ ନୂତନ ବସ୍ତ୍ର, ପିଠାପଣା ଆସିଥିବାରୁ ମାମୁଁଙ୍କ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ସବୁ ଭଲ କର, ଭଲ ପଢ଼। ଗଡ୍ ବ୍ଲେସ୍ you. ସମସ୍ତେ ଠିକ୍ ଠାକରେ ରୁହ। ପୂଜା ପୂଜି ବର୍ତ୍ତମାନ ଆମର ସରିଗଲା। ସବୁ ପିଲାମାନେ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଣ୍ଡୁରି ପିଠା ଖାଉଛି। ମୋତେ ଏଣ୍ଡୁରି ପିଠା ଦିଆଯାଇଛି, ବରା ଦିଆଯାଇଛି। ବରା ବହୁତ ବଢ଼ିଆ ସଂଘମିତ୍ରା ବନାନ୍ତି। ସଂଘମିତ୍ରା ଏଠି ଲାଜ କରୁଛନ୍ତି। ବହୁତ ବଢ଼ିଆ ବରା ବନାଏ। ତ ମୋ ଭଉଣୀ ଯେତେବେଳେ ଆସେ ବି ନୟାଗଡ଼ରୁ, ସେ ଦଶପଲା ପରା, ସେ ବରା ନେଇକି ହିଁ ଯାଏ ତାଙ୍କ ଘରକୁ। ତା ସହିତ ମିଠା ଟିକେ ଅଛି, ଜିଲାପି।
ଆଉ ଏଇ ଯେଉଁ ଜିନିଷଟା ଇଟିଲି, ଏଥିରେ ପୁର ଦିଆହେଇଛି, ଗୁଜୁରାତି ପଡ଼ିଛି, ମସ୍ତ ଲାଗିବ ଖାଇଲେ। ଆଉ ଏହା ତା ସହିତ ଘୁଗୁନିଟାକୁ କୁହାଯାଏ, ଘୁଗୁନି କରିଛନ୍ତି। ତ ଘଟଣା କ'ଣ ହେଉଛି, ମୁଁ କାହିଁକି କହୁଛି ଆଜି ଦେଖେଇକି ଆପଣମାନଙ୍କୁ, ଏ ଯେଉଁ ଏଣ୍ଡୁରି ପିଠା କେବଳ ପ୍ରଥମାଷ୍ଟମୀରେ ହିଁ କରାଯାଏ ଆଉ ଏଥିରେ ହଳଦୀ ପତ୍ରରେ ଦିଆଯାଏ ମୁଖ୍ୟତଃ। ଆଉ କୌଣସି ପିଠା ଏଣ୍ଡୁରି ପିଠା ଏଇ ହଳଦୀ ପତ୍ର ଦିଆଯାଏନି, କେବଳ ଏଇ ଏଣ୍ଡୁରି ପିଠାରେ ହିଁ ଦିଆଯାଏ। ଆଉ ଏ ପିଠାରେ ଭରପୁର ପ୍ରୋଟିନ୍ ରହିଛି। କାହିଁକି ନା ଏଥିରେ ଅରୁଆ ଚାଉଳ ଆଉ ଇଏ ବିରି, ମାନେ ଶସ୍ୟ ଜାତୀୟ ଆଉ ଡାଲି ଜାତୀୟ ଦୁଇଟା ଜାଗାରେ ତିଆରି ହୁଏ। ଆଉ ଏଇଟା ମୁଖ୍ୟତଃ କ'ଣ ହେଉଛି ନା ଏଥିରେ କୌଣସି ତେଲ ନାହିଁ, ଏଇଟା ସିଝା ପିଠା ନା ପାଣି ଷ୍ଟିମ୍ ଦ୍ୱାରା ଯେଉଁ ଇଏ ସିଝେଇକି ଏ ପିଠା କରାଯାଏ। ତ ଏଇଟାକୁ ଆଉ ଟିକେ ଅଧିକ ଭଲ କରିବାକୁ ହେଲେ କ'ଣ, ୟା ଭିତରେ ପୁର ଆଜିକାଲି ଦେଇ ଦେଉଛନ୍ତି। ଆଉ ଏଥିରେ ଭରପୁର ପ୍ରୋଟିନ୍ ଅଛି ଆଉ ଖଣିଜ ଲବଣ ବହୁତ ଭରପୁର ଅଛି। ବିଶେଷଜ୍ଞମାନେ କହୁଛନ୍ତି, ମୁଁ କହୁନି, ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏ ପିଠା ଖାଇଲେ କ'ଣ ହେବ ଜାଣିଛନ୍ତି? ଏ ପିଠା ଖାଇଲେ ଆମର ଯେଉଁ ଅନ୍ତନଳୀଟା ପାଇଁ ବହୁତ ବଢ଼ିଆ। ବିଶେଷଜ୍ଞମାନେ କହୁଛନ୍ତି ଅନ୍ତନଳୀ ପାଇଁ ବହୁତ ଭଲ। ଖାଇବା ଚାଲନ୍ତୁ, 9ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଭୁବନେଶ୍ୱରରେ ଥିଲେ ମୁଁ ଜଲ୍ଦି, ସେତିକିବେଳେ କେହି ନଥିଲେ, ତୁ କେମିତି ଅଷ୍ଟମୀଟାକୁ କରୁ?
ସେତେବେଳେ ପିଲା ଚାରି ଚାରିଟା, ବାପା ଯାଆନ୍ତି ବିଲ ବାରିକି। ଆଉ ହେଇତେ ଧରିକିରି ହଇରାଣ ହେଇକି ନଦୀକି ଯିବି ଗାଧେଇ ଯେ ନେଇକିରି ଯିବି, ପାଣିକି ଯିବି ଯେ ନେଇକିରି ଯିବି। ଆଉ ସେତେବେଳେ ଅବସ୍ଥା କ'ଣ, ଢେଙ୍କିରେ ଧାନ କୁଟା ହବ, ଶିଳରେ ବଟା ହବ, ଆଉ ସବୁ ଏ କ୍ଷେତ୍ରରେ ଏମିତି ହେ। ଆଉ କ'ଣ।
କେତେ ରାତିରେ ଉଠିକି ତୁ ଅଷ୍ଟମୀ କରୁ?
ରାତିରୁ 3ଟା ରାତିରୁ ଉଠିବି, ଘର ପାଇଟି ସରିବ, ଗାଧେଇକିରି ଅତର ଛିଆରେ ଅଷ୍ଟମୀ କେଇଥେ ପିଲେ ପୂଜା ହେବେ ଟିକେ। ଏଠୁ ଏଇ ଦଣ୍ଡବତିଆ ପିଠା ହବ ଆଉ ବରା ହେରିକା ହେଲେ ଯୋଡ଼େ ହେ, ଏମିତି କରିକିରି ପୂଜା କରେ। କୁଟିଆ ମଣିଷ ଆଉ କରିପାରେନି ଆଉ।
ସାଙ୍ଗମାନେ, ବର୍ତ୍ତମାନ ମୋର ଏଡ଼ିଟିଂ ସରିଯାଇଛି। ବର୍ତ୍ତମାନ ସମୟ ହେଲାଣି ରାତି 11ଟା 30। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ପ୍ରଥମ କରି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।